ଝାମେଲା କରୁଛ, କୁଆଡ଼େ ଗଲ ସବୁ? ପୂଜା, ପୂଜା ଲୋ, ପୂଜା ରେ। ଏ କଣ କରିବ, କାହିଁ ଗାଁଟାରେ
କିଏ ଡାକୁଛ?
କଣ ଡାକି ଡାକି ମୋ ଭଏସ ପଡି ସାରିଲାଣି, କହୁଛି କିଏ? ଏ ନା, ଏ କଣ୍ଠସ୍ୱର ତ ମୋ ପୂଜାର ନୁହଁ। ତାମାନେ ଏ ଘରେ
କିଏ? ପ୍ରେମ କୁମାର, ତମେ?
ରହିଯା, ରହିଯା ରଙ୍ଗବତୀ, ରହିଯା।
ପ୍ରେମ କୁମାର, ତମେ ଏଠି?
କଣ ମତେ କେମିତି ହାତ ହେଇଗଲ? ଏ ଘର ବଡ ବୋହୂ ପୂଜା, ସେ କିଏ କି?
କିଏ?
ମୋ ମା ପେଟର ଭଉଣୀ। ତମେ ଏଠି କଣ? ଏବେ ତମ ଘରେ ଭୋଲ୍ଟେଜ ଫୋଲ୍ଟେଜ ନାହିଁ କି? ଏମିତି କଣ ହଉଛି? ଛାଡ଼, ତମେ ଏଠି କଣ କରୁଛ?
ମୁଁ ପରା ଏ ଘରର ସାନ ବୋହୂ, ପ୍ରୀତମଙ୍କ ସ୍ତ୍ରୀ।
ଲା ଲା ପାୟଲ ଲା, କେମିତି ଏମିତି ନିଷ୍ପତ୍ତି ନେଇ ପାରିଲ ତମେ? ଆରେ, ଏମିତି ଗୋଟେ ନିଷ୍ପତ୍ତି ନେବାକୁ ତୁମେ ଚିନ୍ତା କରିପାରିଲନି ଯେ ତମେ ଏମିତି ଗୋଟେ ନିଷ୍ପତ୍ତି ନେଲେ ଏ ପ୍ରେମ କୁମାରଟା ବରି। I don't like this.
କରିବି ପ୍ରେମ କୁମାର, ମୋ ବାପା ତ ମୋ କଥା କିଛି ବି ଶୁଣିଲେନି। ମୋ ଅନିଚ୍ଛା ସତ୍ତ୍ୱେ ସେ ପ୍ରୀତମଙ୍କ ସହିତ ମୋ ବାହା କରିଦେଲେ।
ଏଇଥିପାଇଁ ତା ଚନ୍ଦା ମୁଣ୍ଡରେ ବାଳ ନାହିଁ।
ହେଲେ ମୁଁ ସତ କହୁଛି ପ୍ରେମ କୁମାର, ମୋ ମନ ଆଗରୁ ତମ ପାଖରେ ଥିଲା, ଏବେ ତମ ପାଖରେ ଅଛି, ଆଉ ସବୁଦିନ ପାଇଁ ତମ ପାଖରେ ରହିବ।
ହେ ରହିଯା, ମୋ ପରିସ୍ଥିତି ଭଲ ନାହିଁ ରଙ୍ଗବତୀ, ଟିକେ ରହିଯା।
ଭାଇ,
କଣ କଲୁ ଲୋ ଚାଣ୍ଡାଳି ତୁ? ଠିକ ଟପ୍ ଗିୟର ବ୍ରେକଟା ମାଇଲୁ। ଆଉ 5 ମିନିଟ୍ ପରେ ଆଇଥିଲେ କଣ ଭାଇରୁ ଭଗାରି ହେଇଯାଇଥିଲେ? ଗୋଟେ ହନୁମାନ କଲର ଶାଢ଼ୀ ପିନ୍ଧି ପଳେଇଲା। ଭାଇ କଣ?
ତମେ ଏଠି କାହିଁକି ଆସିଛ? ତମକୁ
ମାଙ୍ଗନ ପିଲାବେଳୁ ଏଇ ଯୋଉ ଥଟ୍ଟା କରିବା ଅଭ୍ୟାସଟା ତୋର ଗଲାନି, ବୁଝିଲୁ? ଭଉଣୀ ଘରକୁ ଭାଇ ଆସିବାର କଣ ଭୁଲ?
ନା, ଭଉଣୀ ଶାଶୁଘରକୁ ଭାଇ ଆସିବା ଭୁଲ ନୁହଁ।
ଆଉ?
ତମ ପରି ଭାଇ ଆସିବା ମହାଭୁଲ।
କାଇଁ, ମୁଁ କଣ କଲି?
ସିଏ ମୋ ସାନ ଯା।
ହଁ।
ହିସାବରେ ତମ ସାନ ଭଉଣୀ ପରି।
କଣ ହେଇଛି?
ତା ସହିତ ତମର ଏମିତି ସମ୍ପର୍କ, ଛି ଛି ଛି।
କଣ ଛି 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 ଛି? କଣ ଛି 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 ଛି? ଆଉ ଗୋଟେ ଏଠୁଟା ହେଲୁ, ପ୍ରେମର କ ଅକ୍ଷର ଜାଣିପାରୁନାହିଁ। ଗୋଟେ ମୁଁ କଣ କଲା କହିଲା ଛି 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 ଛି। ଆରେ ଇଏ ପରା ମୋ ସେଇ ଡ୍ରିମ୍ ଗାର୍ଲ ଯିଏ ନିତି ହଉଛି ମୋ ସପନରେ।
ତାକୁ ସ୍ୱପ୍ନ ଦେଖିବା ଭୁଲି ଯାଅ।
କଣ?
ତମେ ଏଠୁ ଶୀଘ୍ର ଯାଅ।
ମୁଁ ଯିବି ନାହିଁ।
କାହିଁ ଯିବନି?
ମୁଁ ଜମା ଯିବି ନାହିଁ।
ତମେ ଯିବ।
ଯିବି ନାହିଁ। ଏ ପରା ମୋ ସେଇ ଡ୍ରିମ୍ ଗାର୍ଲ, ଯିଏ ଏଇ ଘରେ ଅଛି, ଯିଏ ମୁଁ ନିତି ସପନରେ ରହୁଛି।
ଭାଇ, ସିଏ ଏବେ ଆଉ ଜଣଙ୍କ ସ୍ତ୍ରୀ ହେଇସାରିଲାଣି।
ବଢିଆ ହବ। ଗୋଲକିପର ଥିଲେ କଣ ଗୋଲ ହୁଏନି?
ଚୁପଚାପ ଏଠୁ ଯାଅ।
ଆଉ ଯାଉଛି, ମୁଁ ଯାଉଛି। ମୁଁ ଗଲା ପରେ ତୋ ମୁହଁଟା ଟିକେ ଆଇନାରେ ଦେଖିବୁ। ଯୋଉ ମୁହଁରେ କହୁନୁ ଚାଲ ଚାଲ ଚାଲ, କୁକୁର ବି। ଯିବି, ଯିବା ଆଗରୁ ପଦେ କଥା କହିକି ଯିବି। ତୋ ଘରକୁ ଆଇଥିଲି, ଭାବିଥିଲି 8-10 ଦିନ ରହିବି, ମୋ ଭେଣେଇ ଗୋଟେ ବଡ଼ ଛେଳି କାଟିବେ, ତାକୁ ଖାଇବି। ତାଙ୍କର ତ ହୁଣ୍ଡା ମାଠିଆ ଚେହେରା, ଟିକେ ବାକାଡ଼ି ଲେମନ ସପ୍ତାହେ କାଳ ଉଡ଼େଇଥାନ୍ତି। କିଛି କରି କଣ କିଛି କରି ହୁଏନି। ଆସି ତମେ ଏମିତି ଆସିବ ମୋ ସପନରେ। ରହିଯା, ରହିଯା ରଙ୍ଗବତୀ, ରହିଯା।
ଏଇ, ସେଇଠି ଠିଆ ହ। ସେ ମୋ ଭାଇ ହିସାବରେ ତୋର ବି ଭାଇ,